ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରେମନଗର ଅଞ୍ଚଳରେ ବିଏମ୍ସି ସଫେଇ କର୍ମଚାରୀଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 7 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ବ୍ଲକ ଆଙ୍କୁଶପୁର ସ୍ଥିତ ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ପରିସରରେ ଜଣେ ଛାତ୍ରଙ୍କୁ ବାହାରର ଅଣଛାତ୍ର ମାଡ଼ ମାରିଥିବା ଅଭିଯୋଗ। ସ୍କୁଲ କମିଟି ଓ ଅଭିଭାବକଙ୍କ ବିଦ୍ୟାଳୟ ଘେରାଉ। ମୁକ୍ତ ଆକାଶ ବ୍ରହ୍ମପୁର ଓ ଓଡ଼ିଶା ଦୃଷ୍ଟିହୀନ ସେବା ସଂଘ ବ୍ରହ୍ମପୁର ପକ୍ଷରୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ। ଆୟୋଜିତ ହେଲା ସଚେତନତା ଶୋଭାଯାତ୍ରା।